100 ଜନସଂଖ୍ୟା ବିଶିଷ୍ଟ ଗାଁକୁ ପିଚୁ ରାସ୍ତାରେ ସଂଯୋଗ କରିବାର ଗୋଟେ ବଡ଼ ସୌଭାଗ୍ୟ ମିଳିଛି। ରୁରାଲ ଡେଭଲପମେଣ୍ଟ ବିଭାଗ ଯେଉଁ ଅଛି, ସେ ବିଭାଗର ଦାୟିତ୍ୱ ନେବାର ପ୍ରଥମ ପ୍ରତିନିଧିମାନଙ୍କ ସହିତ, ଯେଉଁମାନେ କି ବିଭାଗକୁ ସମ୍ଭାଳୁଛନ୍ତି, ସମସ୍ତଙ୍କ ସହିତ ଆଲୋଚନା ହେଲା। ଏହି ଆଲୋଚନାରେ ସବୁଠାରୁ ଗୋଟେ ବଡ଼ ଆମ ପାଇଁ ସୌଭାଗ୍ୟର ବିଷୟ, ଆଗାମୀ ଦିନରେ ଆମେ 100 ଜନସଂଖ୍ୟା ବିଶିଷ୍ଟ ଗାଁକୁ ପିଚୁ ରାସ୍ତାରେ ସଂଯୋଗ କରିବାର ଗୋଟେ ବଡ଼ ସୌଭାଗ୍ୟ ମିଳିଛି। ଆମେ ବିଭିନ୍ନ ସମୟରେ ବିଭିନ୍ନ ପତ୍ର ପତ୍ରିକାରେ ଆମେ ପ୍ରକାଶ କରୁଥିଲା ଯେ ବିଭିନ୍ନ ହସ୍ପିଟାଲକୁ ନେବା ପାଇଁ ଯେତେବେଳେ ଗୋଟେ ପ୍ରେଗନେନ୍ସି ଥିବା ଲେଡ଼ିଜ୍କୁ ନେବାରେ ସମସ୍ୟା ହେଉଥିଲା ବର୍ଷା ସମୟରେ, ଏ ପ୍ରକାର ଅନେକ ଗୁଡ଼ିଏ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅବଗତ କରିଛନ୍ତି। ସେହି ବିଷୟରେ ଆମେ ଯେତେ ରିମୋଟ୍ ଏରିଆ ଅଛି, ସବୁ ରିମୋଟ୍ ଏରିଆର ଯେଉଁଠି ଯେଉଁ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରିବୁ। କେଉଁଠି ବ୍ରିଜ୍ ଅଛି, କେଉଁଠି ରାସ୍ତା ଦରକାର ଅଛି, ଆମେ ତାକୁ କନେକ୍ଟ କରିବା ପାଇଁ ବଦ୍ଧପରିକର ଅଛୁ। ସେଥିପାଇଁ କେନ୍ଦ୍ର ସରକାରଙ୍କର ବି ପ୍ରିମିଟିଭ୍ ଟ୍ରାଇବ୍ ଯେଉଁମାନେ ଅଛନ୍ତି, ଆମର PM ଜନମନ ଯୋଜନାରେ ଆମେ ପାଖାପାଖି 350 କିଲୋମିଟର ପର୍ଯ୍ୟନ୍ତ ଆମେ ଟାର୍ଗେଟ ରଖିଛୁ, ସେମାନଙ୍କ ପାଖକୁ ରାସ୍ତା ପହଞ୍ଚିବ। PM ଜନମନ ବ୍ରିଜ୍ କମ୍ ୱେର୍ର ଗୋଟେ ବ୍ୟବସ୍ଥା ଥିଲା ବିଗତ ସରକାରଙ୍କ ସମୟରେ, ଯେଉଁଠି RT department bridge କରୁଥିଲେ। ବ୍ରିଜ୍ କମ୍ ୱେର୍ ମାନେ କିଛି ପାଣି ସେଠି ଅଟକି ରହିବ, ଏ ଗୋଟେ ମଡ଼େଲ ଚାଲିଥିଲା। ତାକୁ ଆମେ ଆଉ ଟିକେ ରୂପରେଖ ତିଆରି କରୁଛୁ। ଆମେ ବ୍ରିଜ୍ କରିବୁ। ବ୍ରିଜ୍ କଲା ପରେ ଆମେ ତାକୁ ବ୍ରିଜ୍ କମ୍ ବ୍ୟାରେଜରେ ପରିଣତ କରିବୁ। ବ୍ରିଜ୍ କମ୍ ୱେର୍ ଏଇଟା କମ୍ ଥିଲା, ଆମେ ବ୍ୟାରେଜ୍ କଲେ ଆମେ ଚାଷୀଙ୍କୁ ପାଣି ଦେଇପାରିବୁ। ଏ ପ୍ରକାର ବି ଆମର ଆଲୋଚନାର ବିଷୟବସ୍ତୁ ଭିତରେ ବିଭାଗୀୟ ଅଧିକାରୀମାନଙ୍କର ସହିତ ଏ ଆଲୋଚନା ହେଇଛି ଏବଂ ଏହାକୁ ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ।